ଏ ବର୍ଷ ଟପ୍ ଟପ୍ କଳାକାର ସବୁ, ଏକ ନମ୍ବର କଳାକାରମାନେ ରାଜଧାନୀରେ ଅଛନ୍ତି। ମା ଶାରଳାଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦରୁ ତ ପ୍ରଥମରୁ ସେ ହେଉଛି ଐଶ୍ୱରିକ ଦାନ, ଯାହାକି ମା ଶାରଳାଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ। ଆଉ କଳାକାର ଖାଲି ଖଳନାୟକ ନୁହଁ, ସବୁ ଜଣେ ଆର୍ଟିଷ୍ଟ ସବୁ କିଛି କରିପାରିବ। କାରଣ ମୁଁ ଅଲରେଡ଼ି ଟ୍ରାଜେଡ଼ି କରିପାରିବି, କମେଡ଼ି କରିପାରିବି, ଖଳନାୟକ କରିପାରିବି, ସବୁ କିଛି କରିପାରିବି। ହଁ, ଶୋଧୁଥିବେ, ଖାଲି କ'ଣ ମୋ ଭାଷାରେ ଶୋଧନ୍ତି ସେମାନେ, ରାଗି ଯାଇକିରି ଶୋଧନ୍ତି। ଏଇଟା ବି ତାଙ୍କ ଶୋଧା ହେଉଛି ମୋର ଆଶୀର୍ବାଦ। ଏସବୁ ଖାଲି ସେତିକି ନୁହଁ, ବହୁତ କିଛି, ମାନେ ଚେୟାର ଫେୟାର, ବୋତଲ ଫୋତଲ, ଏ ଅର୍ଦ୍ଧାଙ୍ଗିନୀ ନାଟକରେ ଥଣ୍ଡା ବୋତଲ ପିଟିକିରି ଫୋପାଡ଼ି ଦେଲେ, ମୋ ଗୋଡ଼ରେ ପଶିଗଲା। ସେତେବେଳେ କହୁଛି 16 17 ବର୍ଷ, 18 ବର୍ଷ ତଳର କଥା, 20 ବର୍ଷ ତଳର କଥା। କାରଣ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିଥିଲି ମୁଁ ପ୍ରଥମ ନାଟକରେ, ସେତେବେଳେ ତ କିଛି ମିଡ଼ିଆ ଫିଡ଼ିଆ ସେମିତି କିଛି, ସୋସିଆଲ ମିଡ଼ିଆ କିଛି ନଥିଲା। ସେବେଠୁ ଯାହା ହଉ ଦର୍ଶକ ଆଶୀର୍ବାଦରୁ, ମା ଶାରଳାଙ୍କ ଆଶୀର୍ବାଦରୁ ଚାଲିଛି। ତ ସ୍ୱର୍ଗତ ମହେନ୍ଦ୍ର ଦାସ, ସେତେବେଳେ ଭିକୁ ସେଠର ଗୋଟେ ବହୁତ ନାଁ। ସେଥିରେ ପୃଥିବୀ ଗଣନାଟ୍ୟ ଆମର କଲେ କିଏ, ସୁରେଶ ନନା, ସୁରେଶ ପଣ୍ଡା। ଯେତେବେଳେ ପୃଥିବୀ ଗଣନାଟ୍ୟ, ସେତେବେଳେ ସେ ପଳେଇଲେ। ତାପରେ ମୁଁ ଗୌରୀ ଏଣ୍ଟ୍ରି କଲି। ସ୍ୱର୍ଗତ ଚିନୁ ଦାସ ମୋତେ ଆଉ ତାଙ୍କ ଜ୍ୱାଇଁ ମୋତେ ନେଇଗଲେ ଯାହାକି ଗୌରୀ ଗଣନାଟ୍ୟକୁ। ଗୌରୀ ଗଣନାଟ୍ୟରେ ପହଞ୍ଚିଲା ପରେ ପ୍ରଥମ ନାଟକ ଅର୍ଦ୍ଧାଙ୍ଗିନୀ ମୋର ପଡ଼ିଲା। ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମୋର ହେଉଛନ୍ତି ଯାତ୍ରାର ପ୍ରଥମ ଗୁରୁ, ଯାହାକି ତାଙ୍କଠାରୁ ମାଡ଼ ଖାଇଛି, ଗାଳି ଖାଇଛି, ସବୁ ଖାଇଛି। ଚାଲିଛି ତ 21-22 ବର୍ଷ ହେଲା ଚାଲିଛି।
ଯାତ୍ରା ଦର୍ଶକ ସୁକାନ୍ତ ମଧ୍ୟ ଆପଣଙ୍କ ବିଷୟରେ ବହୁତ ପ୍ରଶଂସା।
ଆଉ ସୁକାନ୍ତ ବହୁତ ବଢ଼ିଆ ଲୋକ, ବହୁତ ଇଏ, ମାନେ ତାଙ୍କ ସହିତ ମୋର ବହୁତ ଭଲ ଦୋସ୍ତି। ଏନି ଟାଇମ୍ ଗୋଟେ ଆର୍ଟିଷ୍ଟର ପରୀକ୍ଷା ମଞ୍ଚ ଉପରେ, ଏନି ଟାଇମ୍। ବର୍ଷକ 12 ମାସ, ଆମେ ମାସେ ରିହର୍ସାଲ୍ କରିସାରିଲା ପରେ ତାପରେ ଆମେ ପାର୍ଟି ବାହାରି ଯାଏ। ମାସେ 6-7 ଦିନ ପରେ ପାର୍ଟି ବାହାରେ। ଆଗରୁ ବି ସେ ହେଉଥିଲା ଗୋଟେ ନାଟକ କରି ବାହାରୁଥିଲୁ, ଏବେ କ'ଣ ତିନିଟା ନାଟକ କରି ବାହାରିବାକୁ ପଡ଼ୁଛି। ଆଉ ଡର ଲାଗେ।
ଆପଣ ଭୟ କରନ୍ତି ପୁଣି କାହାକୁ?
ଭୟ କରେ ମାନେ ଦର୍ଶକମାନଙ୍କୁ ମୋର ଭୟ ନାହିଁ।
ଭୟ ଅଛି?
ଆଉ କାଳେ ମୋର ଭୁଲ ହେଇଯିବ, କାଳେ ମୋର ସବୁବେଳେ ବା କହିଲି, ଗୋଟେ ଆର୍ଟିଷ୍ଟର ସବୁବେଳେ ପରୀକ୍ଷା, ମଞ୍ଚ ଉପରେ ପରୀକ୍ଷା ଦେବାକୁ ପଡ଼ିବ।
ଆପଣ ଏତେ
କାରଣ ୱାନ୍ ଟେକ୍ ଓକେ ଯିବାକୁ ପଡ଼ିବ। ଏଠି ସିରିଏଲ୍ ଫିଲ୍ମ ନୁହଁ ଯେ କାଟିଦେବା, ଆଉ ଥରେ ଆଉ ଗୋଟେ ରିଟେକ୍ ନେଇଯିବା। କିନ୍ତୁ ସବୁବେଳେ ପାଇଁ ପରୀକ୍ଷା।
ଆପଣ କାହାକୁ ଫଲୋ କରନ୍ତି? ଦୈତାରୀ ପଣ୍ଡା ହଉ, ମହେନ୍ଦ୍ର ଦାସ ହଉ?
ମୋ ଜୀବନରେ ମୁଁ କାହାକୁ ଫଲୋ କରିନି। ମୋର ପ୍ରଥମ ଦେଖନ୍ତୁ, ପ୍ରତ୍ୟେକ ନାଟକ ଦେଖନ୍ତୁ, ମୁଁ କାହାକୁ ଫଲୋ କରେନି। ମୋ ନିଜକୁ ନିଜେ ଫଲୋ କରେ। ମୁଁ କାହାକୁ ଫଲୋ କରେନି।
କରିବାକୁ ଚାହାନ୍ତି?
ମୁଁ ନିଜକୁ ନିଜେ କଣ୍ଟେଷ୍ଟ କରେ, ମୁଁ କାହା ସହିତ କଣ୍ଟେଷ୍ଟ କରେନି।
ବିବାଦ ଠାରୁ ଦୂରରେ ସବୁବେଳେ କାହିଁକି? ବିବାଦ?
ସବୁବେଳେ ଦୂରରେ ମୁଁ, କାରଣ ମୁଁ ଚାହେଁ ନାହିଁ ମୋତେ ମାଲିକମାନେ ଖରାପ ଭାବନ୍ତୁ କି କଳାକାରମାନେ ଖରାପ ଭାବନ୍ତୁ କି ଦର୍ଶକ ବନ୍ଧୁମାନେ ଖରାପ ଭାବନ୍ତୁ। ମୁଁ ସେ ମ୍ୟାଟରରେ, କୌଣସି ମ୍ୟାଟରରେ ମୁଁ ପଶିବାକୁ ଚାହେଁନି। କ'ଣ ଦରକାର ଭାଇ, ଆଉ କେତେ ଦିନ ଯାତ୍ରା କରିବି, କାହିଁକି ଗୋଟେ କଳଙ୍କ ବୋଳିକି ଦେଇଯିବି? ଏଇଟା ହେଉଛି କଥା। କ'ଣ କିଛି ଦରକାର ନାହିଁ। ମୁଁ ସବୁ ଜାଣେ, କିନ୍ତୁ କିଛି କହେନି।
କୁହନ୍ତି ନା କାହିଁକି? ଭୟରେ?
ନା, ଭୟରେ ନୁହଁ। କେବେ ମୁଁ କାହାକୁ ଭୟ କରେନି। ମୋ ଜୀବନରେ କୌଣସି କାହାକୁ ଭୟ କରେନି। ଭୟ କରେ ଯେ ସେଇଆଙ୍କୁ ଯିଏ ସବୁବେଳେ ମିଛର ଆଶ୍ରୟ ନିଅନ୍ତି, ସେଇମାନଙ୍କୁ ମୁଁ ଭୟ କରେ।
ଭୟ କରନ୍ତି?
ନା, କାନ କୁହା ଯିଏ କହନ୍ତି, ମାଲିକ ଆଗରେ କାନ କୁହା କହିଦେବା, ମ୍ୟାନେଜର ଆଗରେ କାନ କୁହା କହିଦେବା, ଏ ଇଏ କଲା, ସେୟା କଲା, ସେ କଲା, ମୁଁ ସେଇମାନଙ୍କୁ ହିଁ ଭୟ କରେ। କିନ୍ତୁ ହେଲେ ବି ମୁଁ ଖାତିର କରେନି, କାରଣ ମୁଁ ଜାଣିଛି ମୁଁ ଠିକ୍।
ରଞ୍ଜିତଙ୍କର କିଛି ପୁରୁଣା ଡାଇଲଗ ମନେ ଅଛି ଯାହା ଦର୍ଶକ ଶୁଣିବେ?
ଡାଇଲଗ ତ
ଯୋଉଟାକି ମାନେ ଦର୍ଶକଙ୍କ ପାଖରେ ସବୁବେଳେ ପରିଚିତ, ଏବେ କିଛି ସମୟ ପୂର୍ବରୁ କହୁଥିଲେ ଆପଣ।
ରତନ କହିଲା, କ'ଣ କହିଲା? ये दिल कितना नादान है, ये दिल कितना नादान है, इतने सारे उलझन में फंसे, फिर भी ये दिल प्यार करने को बेचैन है। ତମସା, ସେ ମୋ ବାପାର ଶତ୍ରୁ, ମୋ ବଂଶର ଶତ୍ରୁ, ମୋ ବୁନିୟାଦର ଶତ୍ରୁ। ଭୁଲିଯା, ଭୁଲିଯା, ଯେତେ ଶୀଘ୍ର ପାରୁଛୁ ଭୁଲିଯା ତାକୁ। ଦେଖ, ତୋ ପାଇଁ ମୁଁ କେମିତିଆ ପିଲାଟା ନେଇକିରି ଆସିଛି। ମୁଁ ନିଷ୍ପତ୍ତି ନେଇଛି ତୋର ୟାରି ସହିତ ମ୍ୟାରେଜ୍ କରିବି। ରାଜି ହେଇଯା, ଯାଅ, ଦୁଇ ଜଣ କଥାବାର୍ତ୍ତା ହୁଅ, ମୁଁ ଆସୁଛି। ତୋର ସିଲେକ୍ସନ୍ କ'ଣ କରୁ, ତୋ ମତ ପ୍ରକାଶ ତୁ ମୋତେ କରିବୁ। ରହିଲି। ରତନ କହିଲା।
କ'ଣ କହିଲା? चमन में फूल खिले गुंचे मुस्कुराए मगर, चमन में फूल खिले गुंचे मुस्कुराए मगर, नहा से हजूर जब तक कोई बाहर ना आए, इजाजत चाहता हूँ, इजाजत, बस।
ଏତେ ସୁନ୍ଦର, ବହୁତ ବଢ଼ିଆ ସଂଳାପ କହିଲେ। ଏତେ ସବୁ ଭିତରେ ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। ଆପଣ ଯେତେ ଖଳନାୟକ ଭୂମିକା ରହିଲେ, ଆ ଭିତରେ କେବେ ବି ଯେତେବେଳେ ଆପଣ ହିରୋ ସହିତ ଟକରା ଟକରି ହେଇଛନ୍ତି, କେତେବେଳେ ଇଞ୍ଜର୍ଡ ହେଇଯାଆନ୍ତି କି କ'ଣ ସେମିତି କିଛି?
ସେମିତି ମାନେ ନାହିଁ, ସେମିତି ବି ବାଜିଯାଏ, ସେମିତି କିଛି କହିହେବନି। ସେମିତି ବି হয়, କାରଣ ଇମୋସନାଲ ରିଜର୍ଭ ରହିବାକୁ ପଡ଼ିବ, ଇମୋସନାଲ ରହିବାକୁ ପଡ଼ିବ ମଞ୍ଚ ଉପରେ। ନହେଲେ ସେତିକି ରେଞ୍ଜରେ ତୁମେ ଆକ୍ଟିଂ ନ କଲେ ଦର୍ଶକ କାହିଁ ତୁମକୁ ପସନ୍ଦ କରିବେ? ଆଜିକାଲି ତ କିଏ କ'ଣ ଆଉଛି, କ'ଣ କରୁଛନ୍ତି ଛାଡ଼ା, କିନ୍ତୁ ପ୍ରକୃତ ଯିଏ ଦର୍ଶକ ତାଙ୍କର ରୁଚି ଅଲଗା। ଆମେ ଜାଣିଦେଉ ମଞ୍ଚ ଉପରେ, ମୁଁ ଜାଣିଦେବି ଯେ ଏ ଦର୍ଶକକୁ ଭଲ ଲାଗୁଛି କି ଭଲ ଲାଗୁନି।
କାହାଣୀରେ ପଶିକି ନାହିଁ ଆପଣ ଜାଣିପାରିବେ?
ହଁ, ଜାଣିଦେବି।
ଏତେ ସୁନ୍ଦର, ଯାହା ହଉ, ବହୁତ ଭଲ ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିଲା। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଓଡ଼ିଆ ଦର୍ଶକ ରଞ୍ଜିତକୁ ଭଲ ପାଆନ୍ତି ନଣ୍ଡା ଭିଲିଆନ ଭାବି।
ଆଜ୍ଞା।
ସେଇଥିପାଇଁ ଆପଣ ନଣ୍ଡା ହେଇଛନ୍ତି ନା ଆଉ କ'ଣ?
ନା, ମୁଁ ଯେତେବେଳେ ଟିଭି ସିରିଏଲ୍ କରୁଥିଲି, ଯେତେବେଳେ ଗାଁରେ ଡ୍ରାମା ବି କରୁଥିଲି, ସେ +3 ମୋର ସେକେଣ୍ଡ ଇୟର୍ରେ ମାନେ କେଶ ଉପୁରିବା ଷ୍ଟାର୍ଟ ହେଲା, କିନ୍ତୁ ଆକ୍ଚୁଆଲି ମୋର ସବୁ କେଶ ଥିଲା। ତାପରେ ଯେତେବେଳେ କେଶ, ମାନେ ଯେମିତି କହନ୍ତିନି, +3 ସେକେଣ୍ଡ ଇୟର୍ ମୁଁ ଅନୁପମ ଖେର, ଦେଖିଲା ବେଳକୁ ମାନେ ଲାଷ୍ଟ ଇୟର୍ରେ ଅମରୀଶ ପୁରୀ ହେଇଗଲି। ଆଉ ତାପରେ ଟିଭି ସିରିଏଲ୍ରେ ଅଶୋକ କୁମାର ମଲ୍ଲିକ ମୋତେ ପ୍ରଥମ ନେଇ ଆସିଲେ। ଟିଭି ସିରିଏଲ୍ କରୁ କରୁ ତାପରେ ନଜରକୁ ଆସିଲି ଆସ୍ତେ ଆସ୍ତେ। ମା ଶାରଳାଙ୍କ ଆଶୀର୍ବାଦରୁ ପୁଣି ଆସି ଗୋଟେ ନେଇଗଲି, ଗୋଟେ ଯାତ୍ରା ଦେଖିବା ଯିବା।
ରଞ୍ଜିତକୁ ଏବେ କେତେ ବୟସ ହେଲାଣି?
ମୋତେ ବୟସ ହେଇଗଲାଣି 51+ ହେଇଗଲାଣି।
ପିଲାଙ୍କ ଆଗରେ ବି ଆକ୍ଟିଂ କରିଛନ୍ତି?
ହଁ, କିଛି ନାହିଁ। ଆରେ ମୁଁ ଜଣେ ଆର୍ଟିଷ୍ଟ। ପିଲା କ'ଣ, ମୋ ସ୍ତ୍ରୀ କ'ଣ, ଭାଇ କ'ଣ, ଭଉଣୀ କ'ଣ, ମାନେ ଯିଏ ବି, କାରଣ କଳାକାର ତ ସମସ୍ତଙ୍କ ପାଖରେ କଳାକାର। ଆଉ ତାଙ୍କ ଯୋଗୁଁ ତ ମୁଁ ଆସିଛି ମାନେ ଇଏ।
ସେମିତି କିଛି ଭାବନା ଆସେନି?
ନା, ଭାବନା କାହିଁ ଆସିବ? ମୁଁ ତ ଷ୍ଟେଜରେ ସେଇଆ ନୁହଁ ନା। ତଳକୁ ଓହ୍ଲେଇଲେ ମୁଁ ରଞ୍ଜିତ, କିନ୍ତୁ ଷ୍ଟେଜ ଉପରେ ରଞ୍ଜିତ ନୁହଁ, ମୁଁ ଚରିତ୍ର ଭିତରେ ରହେ। ଆଜ୍ଞା।
ଜୀବନରେ କିଛି ଦୁଃଖ ଅଛି ରଞ୍ଜିତଙ୍କର?
ହଁ, ଦୁଃଖ ଜୀବନରେ ଦୁଃଖ ତ ମୋ ବାପା ମା ଏବେ ଚାଲିଗଲେ, ସେଇଟା ହେଉଛି ମୋର ସବୁଠୁ ଅଧିକା ଦୁଃଖ। ତାକୁ ମୁଁ ଭୁଲି ପାରିବିନି ମଲା ପର୍ଯ୍ୟନ୍ତ। ସେ ହେଉଛି ମୋର ଦୁଃଖ।
ତାଙ୍କ ପାଇଁ ଆପଣ କିଛି କରିପାରିଲେନି ବୋଲି ମନ ଦୁଃଖ ନା ଆଉ?
କରିପାରିଲିନି। ମୁଁ ମଞ୍ଚ ଉପରେ ଦେଖିଲା ବାପା ଚାଲିଗଲେ, କିନ୍ତୁ ମୋ ମା ଚାଲିଗଲା ମୁଁ ପ୍ରେଜେଣ୍ଟ ଥିଲା ଅବସ୍ଥାରେ। ସେଦିନ କେମିତି ମାନେ ମୋତେ ଫାଙ୍କାଟେ ପାଇଛି ମୁଁ। ତାପରେ ଶୁଦ୍ଧି ହେବା ପାଇଁ କୋରାପୁଟରୁ ଆସିଲି। ଯାହା ହଉ, ସେ ତ ଉପରବାଲାର ଇଏ, କ'ଣ କରିବା।
ଓଡ଼ିଆ ଦର୍ଶକଙ୍କ ପାଇଁ ରଞ୍ଜିତଙ୍କର ବାର୍ତ୍ତା କ'ଣ ରହିବ?
ଏତିକି, ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଆପଣ ଆସନ୍ତୁ, ମୋ ଅଭିନୟ ଯଦି ଭଲ ନ ଲାଗେ ତାହେଲେ ମେସେଜ କରିବେ, କିନ୍ତୁ ଆପଣଙ୍କ ଆଶୀର୍ବାଦରୁ ମୁଁ ମଞ୍ଚରେ ଆଜି 21-22 ବର୍ଷ ହେଲା ମୁଁ ଆକ୍ଟିଂ କରିଛି କି ଆପଣଙ୍କୁ ଖୁସି କରିପାରୁଛି, ଏଣ୍ଟରଟେନମେଣ୍ଟ ଦେଇପାରୁଛି, କେବଳ ଆପଣଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ।
ଯଦି ଦର୍ଶକ ଚାହିଁବେ ଏବଂ କଳା ମାନେ ମାଲିକ ଚାହିଁବେ, ଆପଣଙ୍କୁ ଯଦି ହିରୋ ଅଭିନେତା ଭୂମିକାରେ, ହିରୋ ଭୂମିକାରେ ଯଦି ମିଳେ ସୁଯୋଗ, କରିପାରିବେ?
ନିଶ୍ଚିତ କରିବି।
ରୋମାନ୍ସ କରିପାରିବେ?
କରିବି।
କଳାକାର
କାରଣ କଳାକାର ସବୁ ମାନେ ଖଳନାୟକ ପରା, ତା ପାଖରେ ସବୁ ଥାଏ। ଏମିତି ଚାଲିଛି, କାହିଁ କରିପାରିବିନି?
Boarding completed. Nurture. Discover. Fly with pride. TSG Gurukul, the ultimate home for your child.